ଜୁନିଏନ ବାଣିପାହାଡ ଜଙ୍ଗଲରେ ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଜୁନିଏନ ବାଣିପାହାଡ ଜଙ୍ଗଲ ସୁରକ୍ଷା କମିଟି ପକ୍ଷରୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ତିଥିରେ ଜଙ୍ଗଲ ପୂଜନ, ବୃକ୍ଷ ଦେବତାଙ୍କୁ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଜୁନିଏନ ଓ ବାଣିପାହାଡ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜଙ୍ଗଲ ସୁରକ୍ଷା କମିଟିର ସଭାପତି ରଘୁମଣି ଭୋଇ, ଉପସଭାପତି ସୁଶାନ୍ତ ଭୋଇ, ସମିତି ସଭ୍ୟ ଗୁଣସାଗର ମାଝୀ, ସରପଞ୍ଚ ଆରତୀ ପଧାନ, ୱାର୍ଡ ମେମ୍ବର ରାଧା ମୁଣ୍ଡା, ସୁରେନ୍ଦ୍ର ମୁଣ୍ଡା, ଜୟଦେବ ମୁଣ୍ଡା, ଭାରତ ବାଗ, କରୁଣାକର ବାଗ, ରାମଲାଳ ମୁଣ୍ଡା ଆଦି ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଗତବର୍ଷ ଆଜିର ଦିନରେ ସମାଜସେବୀ ବିରଞ୍ଚି ସାହୁ ଓ ଗୋପୀନାଥ ମାଝୀ ଜଙ୍ଗଲ ପୂଜନ ଆରମ୍ଭ କରି ରାମକି କମ୍ପାନୀ ଠାରୁ ସେହି ଜଙ୍ଗଲକୁ ଫେରି ପାଇବା ପାଇଁ ଆନ୍ଦୋଳନ ଆରମ୍ଭ କରି ଜନଶୁଣାଣିକୁ ପ୍ରତିହତ କରିଥିଲେ। ଏଣୁ ତାକୁ ଆଖି ଆଗରେ ରଖି ଆଜି ମଧ୍ୟ ଜଙ୍ଗଲ ପୂଜାର୍ଚ୍ଚନା ପରେ ସମସ୍ତେ ଜଙ୍ଗଲ ସୁରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଲଖନପୁରରୁ ଗୋପବନ୍ଧୁ ନାୟକଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ଆଜି ଆମର ବାଣ୍ଡିପାହାର ଏବଂ ଜୁନିଏନର ଆଦିବାସୀ ଭାଇ ଭଉଣୀମାନେ ଆମର ଜଙ୍ଗଲ ପୂଜନ ଆରମ୍ଭ କରିଥିଲେ। ଆଦିବାସୀ ଭାଇ ଭଉଣୀମାନଙ୍କର ସମ୍ପ୍ରଦାୟରେ ଆମର ଜଙ୍ଗଲ ପୂଜନ କରିବା ଗୋଟେ ବିଧି ରହିଛି। ଆପଣମାନେ ଜାଣିଥିବେ, ବହୁ ପ୍ରଭାବିତ ରାମକି କମ୍ପାନୀର ଯେଉଁ ଜଙ୍ଗଲକୁ ସରକାର ଚଞ୍ଚକତା କରିକିରି କମ୍ପାନୀକୁ ଅର୍ପଣ କରିଛନ୍ତି, ତା ବିରୁଦ୍ଧରେ ଅନେକ ଥର ଲଢ଼େଇ ହେଇଛି ଏବଂ ଗତ ବର୍ଷ ଏଇ ଦିନରେ ଜଙ୍ଗଲ ପୂଜନ ଆରମ୍ଭ କରାହେଇଥିଲା ଏବଂ ଜଙ୍ଗଲ ପୂଜନ ଆରମ୍ଭ କରିକିରି ସେ ଆନ୍ଦୋଳନ ଡାକରା ଦିଆହେଇଥିଲା ଏବଂ ଦୀର୍ଘ ସମୟ ଧରି ଅନେକ ବାର ରାମକି କମ୍ପାନୀ ତରଫରୁ ଜନଶୁଣାଣି ହେଇଛି। ତାକୁ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ, ଜୁନିୟର ଏବଂ ବାଣୀପାହାଡ଼ ଅଞ୍ଚଳବାସୀମାନେ ତାକୁ ପ୍ରତିହତ କରିଛନ୍ତି। ଆଜି ମଧ୍ୟ ପାରମ୍ପରିକ ରୀତିରେ ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲ ପୂଜନ କରିଛନ୍ତି, ଜଙ୍ଗଲକୁ ରାକ୍ଷୀ ବାନ୍ଧିଛନ୍ତି। ବନବାସୀ ଆଦିବାସୀମାନେ ଜଙ୍ଗଲ ବିନା ବଞ୍ଚିପାରିବେ ନାହିଁ। ଏଣୁ ସେମାନେ ଜଙ୍ଗଲ ସୁରକ୍ଷା କରନ୍ତି, ଜଙ୍ଗଲର ଉପାର୍ଜିତ ସମସ୍ତ ଲଘୁଜାତ ଦ୍ରବ୍ୟକୁ ସେ ଭୋଗ କରନ୍ତି ଏବଂ ଜଙ୍ଗଲ ଜମି ଅଧିକାର ତାଙ୍କ ସପକ୍ଷରେ ସରକାର ମଧ୍ୟ ଦେଇଛନ୍ତି। ଏଣୁ ସେ ଆଜିକାର ପବିତ୍ର ଦିନରେ ବୃକ୍ଷମାନଙ୍କୁ ରାକ୍ଷୀ ବନ୍ଧନ କରି ସେମାନେ ପୂଜନ କରିଛନ୍ତି ଏବଂ ସଂକଳ୍ପ କରିଛନ୍ତି ଯେ ଏଇ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ହେଲେ ଆମର ନିଜର ଜୀବନ ଦେଇଦେବୁ, କିନ୍ତୁ ଜଙ୍ଗଲକୁ ଆମେ ହସ୍ତାନ୍ତର କରିବୁ ନାହିଁ। ଏଣୁ ଆପଣମାନେ ସମସ୍ତେ ଆସନ୍ତୁ, ଜଙ୍ଗଲ ସୁରକ୍ଷା କରିବା। ଆସନ୍ତୁ, ଆଜିକାର ପବିତ୍ର ଦିନରେ ସେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆମେ ଜଙ୍ଗଲ ପୂଜନ କରି ଜଙ୍ଗଲ ସୁରକ୍ଷା କରିବା।